ଷ୍ଟାଡିୟମ ଉଦ୍ଘାଟନୀ ମ୍ୟାଚରେ ମୁମ୍ୱାଇ ଟିମ୍ ବିଜୟୀ। ଢେଙ୍କାନାଳ ଷ୍ଟାଡିୟମଠାରେ ଆମେ ଓଡ଼ିଆ ତରଫରୁ ସର୍ବଭାରତୀୟ ବାଜିରାଉତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହୋଇଯାଇଅଛି। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚରେ ଓଡ଼ିଶା ଟିମ୍ ଓ ମୁମ୍ବାଇର କାଙ୍କେର ଟିମ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଦୁଇଟି ଅତି ସୁନ୍ଦର ଖେଳ ପ୍ରଦର୍ଶନ କରି ହଜାର ହଜାର ସଂଖ୍ୟା ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ର ଶେଷରେ ମୁମ୍ବାଇର କାଙ୍କେର ଟିମ୍ ବିଜୟ ଲାଭ କରିଥିଲେ। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଢେଙ୍କାନାଳ, ଅନୁଗୁଳ ଓ ତାଳଚେରରେ ଅନୁଷ୍ଠିତ ହେବ। ଏହି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ 8 ତାରିଖରେ ତାଳଚେରଠାରେ ଆୟୋଜିତ ହେବାର ସୂଚନା ଦିଆଯାଇଛି। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।
ରହିବେ ନାହିଁ।